ତତଲା ତାୱାରେ ଭାଜି ହେଉଛନ୍ତି ବଲାଙ୍ଗୀରବାସୀ। ବଲାଙ୍ଗୀରରେ ଅହେତୁକ ତାପମାତ୍ରା ବୃଦ୍ଧି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦିନରେ ପ୍ରଖର ସୂର୍ଯ୍ୟକିରଣ ଯୋଗୁଁ ବଲାଙ୍ଗୀର ଏକ ତତଲା ତାୱାରେ ପରିଣତ ହୋଇଛି। ବଲାଙ୍ଗୀରରେ ତାତିର ରାଜୁତି। ଦିନବେଳା ସୂର୍ଯ୍ୟଙ୍କ ପ୍ରଖର କିରଣ ସହ ରାତିରେ ବହୁଥିବା ଝାଞ୍ଜି ପବନ ବଲାଙ୍ଗୀରବାସୀଙ୍କୁ ଅତିଷ୍ଠ କରିଛି। ଗତ କିଛି ସପ୍ତାହ ଧରି ବଲାଙ୍ଗୀରରେ ତାପମାତ୍ରା ଅହେତୁକ ଭାବେ ବୃଦ୍ଧି ପାଇଛି। ତେବେ ଗତ 2 ଦିନ ହେଲା ତାପମାତ୍ରା 42 ଡିଗ୍ରୀ ଉପରେ ରହୁଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଟାଣ ଖରା ଯୋଗୁଁ ରାସ୍ତାଘାଟ ଖାଲି ହୋଇପଡ଼ୁଛି। ଦିନ 10ଟା ପରେ ଅତି ଆବଶ୍ୟକ ନହେଲେ ଲୋକେ ଘରୁ ପଦାକୁ ବାହାରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଖରା ଦାଉରୁ ରକ୍ଷା ପାଇବାକୁ ଲୋକମାନେ ଛତାର ବ୍ୟବହାର ସହ ମୁଣ୍ଡରେ ପଗଡ଼ି, ଟୋପି, ଚଷମା ଆଦିର ବ୍ୟବହାର କରୁଛନ୍ତି। ପ୍ରଚଣ୍ଡ ଖରା ଦାଉରୁ ବଞ୍ଚିବାକୁ ବାରମ୍ବାର ପାଣି ପିଉଥିବା ବେଳେ ତରଭୁଜ, କାକୁଡ଼ି ଆଦି ଫଳର ଚାହିଦା ବେଶ୍ ବଢ଼ିଥିବା ଦେଖିବାକୁ ମିଳିଛି। ସେହିପରି ଥଣ୍ଡା ପାନୀୟ ପିଇ ଲୋକେ ନିଜର ଶୋଷ ମେଣ୍ଟାଉଥିବା ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ସହର ସମେତ ଗ୍ରାମାଞ୍ଚଳଗୁଡ଼ିକରେ ଲୋକମାନଙ୍କ ପାଇଁ ଆବଶ୍ୟକ ପରିମାଣର ପିଇବା ପାଣି ବ୍ୟବସ୍ଥା କରିବାକୁ ବଲାଙ୍ଗୀରବାସୀ ଦାବି କରିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ଅହେତୁକ ତାପମାତ୍ରା ବୃଦ୍ଧି କେବଳ ବଲାଙ୍ଗୀରବାସୀଙ୍କୁ କାହିଁକି, ଜିଲ୍ଲା ପ୍ରଶାସନକୁ ମଧ୍ୟ ଚିନ୍ତାରେ ପକାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମୁକାବିଲା ପାଇଁ ବୈଠକ ଅନୁଷ୍ଠିତ ହୋଇସାରିଥିବା ବେଳେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାର ସମସ୍ତ ବିଡିଓ ଏବଂ ପୌର ନିର୍ବାହୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସହରରେ ପର୍ଯ୍ୟାପ୍ତ ପରିମାଣର ଜଳଛତ୍ର ଖୋଲାଯାଇ ପଥଚାରୀଙ୍କୁ ପିଇବା ପାଣି ଯୋଗାଇ ଦେବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସହରବାସୀଙ୍କୁ ଆବଶ୍ୟକତା ମୁତାବକ ପିଇବା ପାଣି ଟ୍ୟାଙ୍କର ଯୋଗେ ଯୋଗାଇ ଦେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ଅଘୋଷିତ ବିଦ୍ୟୁତ୍ କାଟ ବନ୍ଦ ପାଇଁ ବିଦ୍ୟୁତ୍ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ନେଇ ବଲାଙ୍ଗୀର ଉପଜିଲ୍ଲାପାଳ ସୁଧାକର ନାୟକ ସୂଚନା ଦେଇଛନ୍ତି। ବଲାଙ୍ଗୀରରେ ତାପମାତ୍ରା ଏବେଠାରୁ 42 ଡିଗ୍ରୀ ଅତିକ୍ରାନ୍ତ କରିସାରିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ବ୍ୟବସ୍ଥା ଗ୍ରହଣ କରାନଗଲେ ଲୋକେ ଅଂଶୁଘାତରେ ଆକ୍ରାନ୍ତ ହେବା ନେଇ ଯଥେଷ୍ଟ ଆଶଙ୍କା ଦେଖାଦେଇଛି।
ଜୟ ଶ୍ରୀରାମ। ସନ୍ତୋଷ କୁମାର ଭୋଳ, କେଶରିଆ ହିନ୍ଦୁ ବାହିନୀ ଓଡ଼ିଶା ପ୍ରଦେଶ ମହାମନ୍ତ୍ରୀ। ଆଜ୍ଞା, ଭୀଷଣ ଗରମ ଅଛେ ଏଇ ବର୍ଷ। ଗତ ବର୍ଷ ଅପେକ୍ଷା ଏଇ ବର୍ଷ ବହୁତ ଗରମ ଅଛେ। ମାର୍ଚ୍ଚ 1ରୁ କାଣା ଆପଣ ଫେବୃଆରୀ ମାର୍ଚ୍ଚ 15 ତାରିଖ ପରେ ଗରମ ବଢ଼ିଛେ। ଏଇଟା ତ ଏପ୍ରିଲ 1 ହେଇଗଲାନ। ସରକାରୀ ସୁବିଧା କିଛି ନାଇଁ ହେବାର୍। କେନ୍ସି ଜାଗାରେ ସରକାର ତରଫରୁ ପାଣି ଛତ୍ର ଆଜି ପର୍ଯ୍ୟନ୍ତ ଖୋଲା ନେଇ ଯିବାର୍। ଆଉ ଆଗକେ ଅଂଶୁଘାତର ସମ୍ଭାବନା ଅଛେ, କିନ୍ତୁ କୌଣସି ସରକାରୀ ସ୍ତରରେ କୌଣସି ପ୍ରକାର ପ୍ରଚେଷ୍ଟା ସେଟାକେ ରୋକବାର୍ ଲାଗି ନାଇଁ କରାଯିବାର୍ ତାଲି। ସକାଳର 8 ବଜେନୁ ଆଜ୍ଞା ଖରା ବହୁତ ଜୋର ହଉଛେ, ରାତି 9 ବଜେ ତକ୍ ଝାଞ୍ଜି ପବନ ଦଉଛେ। ଆଉ ସେଥିରେ ଫେର୍ ଅଘୋଷିତ ବିଦ୍ୟୁତ କାଟ ବଲାଙ୍ଗୀର ଜିଲ୍ଲାକେ ସମସ୍ୟା ବଢ଼େଇ ଦେଇଛେ। ଆଉ ଏଇ ଗ୍ରୀଷ୍ମ ଋତୁର ଲାଗି ସରକାରୀ ପ୍ରଚେଷ୍ଟା କିଛି ନାଇଁ ହେବାର୍। ଆଉ ଲୋକ ବହୁତ ହନ୍ତସନ୍ତ ହଉଛନ୍, ରାସ୍ତାଘାଟ ଖାଲି ହେଇଯାଉଛେ। 10 ବାଜିଗଲେ ଲୋକ ଆର୍ ରାସ୍ତାରେ ନାଇଁ ଦିଶବାର୍। ଆଉ ଆମେ ସରକାରଙ୍କର ପାଖେ ଦାବି କର୍ମୁ ଆଗାମୀ ଦିନରେ ଯେନ୍ତାକି ସରକାରୀ ସୁବିଧା ଲୋକ ପାଇପାରବେ। ଆଉ କେଶରିଆ ହିନ୍ଦୁ ବାହିନୀ ତରଫରୁ ଆଗାମୀ ଦିନରେ ବଲାଙ୍ଗୀର ଟାଉନରେ, ବଲାଙ୍ଗୀର ସହରରେ 10ରୁ 12 ଜାଗାରେ ପାଣି ଛତ୍ର ଖୋଲା।
ୟା ପାଇଁ ଆମର ଯେଉଁ ବାରମ୍ବାର ବୈଠକ ଚାଲିଛି, ବିଡ଼ିଓ, ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଲାଇନ୍ ଡିପାର୍ଟମେଣ୍ଟ ତାଙ୍କୁ ନେଇ ମିଟିଂ ଚାଲିଛି। ସେ ବୈଠକରେ ଯେତେ ସବୁ ଆମର ପ୍ରିଭେଣ୍ଟିଭ୍ ମେଜର୍ସ ନେବା କଥା ତାକୁ ନିଆଯାଉଛି। ଏକ ତ କାମ କରିବାର ସମୟ 11:30ରୁ 3ଟା 4ଟା ପର୍ଯ୍ୟନ୍ତ ବନ୍ଦ କରାହେଉଛି। ପ୍ରତ୍ୟେକ ବସ୍ରେ first aid plus drinking water ବ୍ୟବସ୍ଥା କରାହେଉଛି। ପିକ୍ ଆୱାରରେ ସର୍ଟ ଡିଷ୍ଟାନ୍ସ ଯେଉଁ ବସ୍ ଅଛି ତାକୁ ବନ୍ଦ କରାହେଉଛି। ଲଙ୍ଗ୍ ଡିଷ୍ଟାନ୍ସ ବସ୍ ଚାଲିବ, କିନ୍ତୁ ଏଇ ତାର ଯେଉଁ ଫାଷ୍ଟ ଏଡ଼୍ ପ୍ଲସ୍ ପିଇବା ପାଣି ବ୍ୟବସ୍ଥା ନେଇ ଚାଲିବ। ଆଉ ଯେଉଁ ଜାଗାରେ ମଧ୍ୟ କାମ ଚାଲିଛି, ସବୁ ଏକ୍ଜିକ୍ୟୁଟିଭ୍ ଏଜେନ୍ସିକୁ କୁହାହେଇଛି ସେଥିରେ ଛାଇ ବ୍ୟବସ୍ଥା, ପିଇବା ପାଣି ବ୍ୟବସ୍ଥା ଏବଂ ଫାଷ୍ଟ ଏଡ଼୍ ବ୍ୟବସ୍ଥା କରିବେ। ତା ବାଦ ପ୍ରତ୍ୟେକ ଅର୍ବାନ୍ ବଡ଼ି ଏବଂ ଗ୍ରାମାଞ୍ଚଳକୁ କୁହାହେଇଛି ଯେ ଜଳଛତ୍ର ଖୋଲିବା ପାଇଁ। କୌଣସି ପ୍ରକାରରେ କୌଣସି ଗାଁ କିମ୍ବା ପଡ଼ାରେ ପାଣି ପିଇବା ପାଣିର ଅଭାବ ନ ରହିବା କଥା। ଦରକାର ହେଲେ ଟ୍ୟାଙ୍କରରେ ପାଣି ସପ୍ଲାଇ କରିବା ପାଇଁ ମଧ୍ୟ କୁହାହେଇଛି। ପ୍ରତ୍ୟେକ ନଳକୂଅକୁ ରିପେୟାର କରି ଏନସିଓର କରିବାକୁ ପଡ଼ିବ ଯେ ସବୁ ଠିକ୍ କାମ କରୁଛି କି ନାହିଁ। Stand post, pipe supply ସବୁ ତାକୁ ତତ୍ପର କରାହେଇଛି ଏବଂ ସବୁଠି କଣ୍ଟ୍ରୋଲ ରୁମ୍ ବି ଫଙ୍କସନ୍ କରୁଛି। ତତ୍କ୍ଷଣାତ୍ ଆମେ ଯେଉଁଠି କମ୍ପ୍ଲେନ୍ ପାଇବୁ ତାକୁ ରିପେୟାର କରାଯିବ। ଡିପାର୍ଟମେଣ୍ଟ କୁହାହେଇଛି ଯେ ଯତ୍ ସମ୍ଭବ ମାନେ ପାୱାର କଟ୍ ନ କରିବା ପାଇଁ, ଏଇ ଯେହେତୁ ଗରମ ବହୁତ ବଢ଼ିଯାଇଛି, ପାୱାର କଟ୍ ନ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନା, ଠିକ୍ ଅଛି, ଯଦି ସେମିତି ଅଛି ଆମେ ପୌରପାଳିକାକୁ କହିବୁ, ତା ପାଇଁ ବ୍ୟବସ୍ଥା ଗ୍ରହଣ କରିବେ ଏବଂ ଏନସିଓର କରିବେ ଯେ ପ୍ରତ୍ୟେକ ଜଳଛତ୍ରରେ ପିଇବା ପାଣି ପ୍ଲସ୍ ଜଣେ ଲୋକ ରହିବେ ଯେଉଁକି ସ୍ୱଚ୍ଛ ପାଣି ପିଇବାକୁ ଦେବେ। ଖାଲି ପାଣି ରଖିଲେ ହେବନି, ପାଣିଟା ପିଇବା ଉପଯୋଗୀ ହେବା ଦରକାର। ଆଉ ସାନିଟେସନ୍ ପାର୍ଟଟା ବି ଦେଖିବାକୁ ପଡ଼ିବ ଆମକୁ।
ମୋ ନାଁ ହେଉଛି ଆଜ୍ଞା ସୁଶୀଲ କୁମାର ସାହୁ, ଘର ହେଉଛି ତୁଳସୀନଗର, ବଲାଙ୍ଗୀର। ଗରମ ତ ଆଜ୍ଞା ଦେଖୁନ୍, ସକାଳର 8 ବଜିନୁ ସନ୍ଧ୍ୟା 7-8 ହେଇଯାଉଛେ, ଗରମ ହାୱା ମାରୁଛେ, ଜୋର ଖରା।
ଆଉ ପ୍ରଶାସନର ସୁବିଧା କିଛି ନାଇଁନ ଆଜ୍ଞା। ପ୍ରଶାସନର ଯାହା ବଡ଼ ବଡ଼ ଅଧିକାରୀ ଅଛନ୍, ସେମାନେ ଖାଲି କହୁଛନ୍ ନ, ଏଇଟା କଲୁନ, ସେଟା କଲୁନ। ପାଣି ଛତରଟା କେନ ଖୋଲିକି ଦେଖେଇଛନ୍ କେ ସରକାର? ବଲାଙ୍ଗୀରରେ ଏତେ ଖରା ହେଲାନ, ଗୋଟେ ପାଣି ଛତର ନାଇଁନ ଆଜି ଡେଟ୍ ତକ୍। ତ ପ୍ରଶାସନ କାଣା କରୁଛି? ଖରା ସରିଗଲେ ପ୍ରଶାସନ କରବା ସବୁ। ସବୁ ଖାତା କଲମ ରହେସି ଆଜ୍ଞା, କାମରେ କିଛି ନାଇଁ ହୁଏ।
କେତେ ଡିଗ୍ରୀ ଖଣ୍ଡେ ହଉଥିବ?
ରହୁଛି ଆଜ୍ଞା, 44ରୁ 45 ଡିଗ୍ରୀ ରହୁଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।